ମିଥ୍ୟା ଆରୋପ ଲଗାଇ ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ। ବିଭିନ୍ନ ସମୟରେ ଦୁର୍ନୀତିଗ୍ରସ୍ତମାନେ ନିଜର ଦୁର୍ନୀତିକୁ ଲୁଚାଇବାକୁ ଯାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ମଧ୍ୟ ପଛାଉନାହାନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବା, ଜୀବନରେ ମାରିଦେବାର ଧମକ ଦେବା, ମିଥ୍ୟା ମାମଲାରେ ଫସାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁରେ। ଗତ କିଛି ଦିନ ତଳେ ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ହୋଇଥିବା କିଛି ଦୁର୍ନୀତିକୁ ଲୋକଲୋଚନକୁ ଆଣିଥିଲେ। ଏହି ଦୁର୍ନୀତିରେ ପଞ୍ଚାୟତର ଜିଆର୍ଏସ୍ଙ୍କ ସ୍ୱାମୀ ତଥା କେନ୍ଦୁଝର ଜିଲ୍ଲା ବିଜେଡିର ତିନି ତିନି ଥର ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ ନିର୍ବାଚିତ ହୋଇଥିବା ସଞ୍ଜୟ ମିଶ୍ର, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ କନିଷ୍ଠ ଯନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ନେଇ ଲୋକଲୋଚନକୁ ଆଣିଥିଲେ। ପାନ୍ଥ ନିବାସର ପାଚେରୀ ଭାଙ୍ଗିବା ନେଇ ଆର୍ଆଣ୍ଡବିର କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଗତ 2 ତାରିଖ ଦିନ ଏକ ପତ୍ର ବିଡିଓଙ୍କୁ ଦେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ପତ୍ରକୁ। ଏହାପରେ ଉକ୍ତ ଦୁର୍ନୀତିଖୋର ରାଜନେତାମାନେ ନିଜର ରାଜନୈତିକ ପ୍ରଭାବ ବିସ୍ତାର କରି ପଦପଦବୀର ଅପବ୍ୟବହାର କରିବା ସହ ଗୁଣ୍ଡାରାଜ ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଚ୍ ବଜାରରେ ଗାଳିଗୁଲଜ କରିବା ସହ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ଘଟଗାଁ ମିଡିଆ ହାଉସ୍ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଏହାର ଭିଡିଓ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ମାତ୍ର ଏହାକୁ କାଉଣ୍ଟର କରିବାକୁ ସମ୍ପୃକ୍ତ ରାଜନେତା ତଥା ସ୍ଥାନୀୟ ମହିଳା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଆଇନର ଅପବ୍ୟବହାର କରୁଛନ୍ତି। ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ମିଥ୍ୟା ମାମଲା ଦାୟର କରିଛନ୍ତି। ମହିଳା ସରପଞ୍ଚ ହୋଇଥିବାରୁ ଆଇନର ଭୟ ଦେଖାଇ ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଲଗାତାର ତିନି ତିନି ଥର ସରପଞ୍ଚ ହୋଇଥିବା ପ୍ରଭାବଶାଳୀ ସରପଞ୍ଚଙ୍କୁ ନିଜ ଘର ପାଖରେ ଗାଁ ମଝିରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି କିପରି ଆକ୍ରମଣ କଲେ, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକେ ଦାବି କରିଛନ୍ତି।
ମୁକୁନ୍ଦପୁର ପାଟଣା ପଞ୍ଚାୟତ ବିରୁଦ୍ଧରେ ଦୁର୍ନୀତି ବିରୁଦ୍ଧରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପରେ ସେମାନେ ଆମକୁ ଦାବି ଦେବା ପାଇଁ ବହୁତ ପ୍ରକାର ପ୍ରୟାସ ଚଲେଇଛନ୍ତି। ଗତ 2 ଦିନ ପୂର୍ବରୁ ସିଏ ମୋର ସହଯୋଗୀ ଶ୍ରୀକାନ୍ତ ସାହୁଙ୍କ ଦୋକାନ ଉପରେ ଆସିକି ସାମ୍ନାରେ ଗାଳିଗୁଲଜ କରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ବି ଧମକ ଦେଇଥିଲେ। ଜିଆର୍ଏସ୍ଙ୍କ ସ୍ୱାମୀ ସଞ୍ଜୟ ମିଶ୍ରଙ୍କ ସହିତ ଅନ୍ନପୂର୍ଣ୍ଣା ଦେହୁରୀ ଆସି ମୋତେ ପଛପଟୁ ମାନେ ସଡ଼ନ୍ ଆକ୍ରମଣ କରିଥିଲେ ଏବଂ ମୋତେ କହୁଥିଲେ, "ତୁ ଶଳା ମୋ ସହିତ ଲାଗିବୁ? ତୋର ଏତେ ସାହସ, ତୁ ମୋ ସହିତ ଲାଗିବୁ?" କହିକି ମୋ ଗାଲକୁ 15-20 ଚାପୁଡ଼ ପକେଇଥିଲେ। ତାପରେ କହିଲେ, "ଦେଖ ମୁଁ ୟା ପରେ କ'ଣ କରୁଛି" କହିକି ତାଙ୍କ ଶାଢ଼ୀ ଚିଡ଼ି ମୋତେ କହିଲେ କି ତୋ ନାଁରେ ମିଛ ରେପ୍ କେସ୍ ଦେଇ ତୋତେ ମୁଁ ଫରୱାର୍ଡ଼ କରିବି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।